ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋ ନମସ୍କାର। ଆଜି ଯେଉଁ ବିଷୟବସ୍ତୁଟି ଆମେ ଜାଣିବା ବା ସେଇଟା ହେଉଛି ଭାଷା ଓ ବ୍ୟାକରଣ ଉପରେ ଜାଣିବା। ଆମେ ଭାଷା ଓ ବ୍ୟାକରଣ ଉପରେ ଜାଣିବା। ବା ଯେଉଁଟା ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଆ ଭାଷା କେଉଁ ଦିନ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଲା? ବା ତାର ଉତ୍ତର ହେବ ମାର୍ଚ୍ଚ 11, 2014। ତାପରେ ପରବର୍ତ୍ତୀ ପ୍ରଶ୍ନ ହେବ, ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇବାରେ ଓଡ଼ିଆ କେତେତମ ଭାରତୀୟ ଭାଷା? ସେଇଟା ହେବ ଷଷ୍ଠତମ ଭାଷା ଭାବରେ ଶାସ୍ତ୍ରୀୟ ଭାଷାର ଯେଉଁ ମର୍ଯ୍ୟାଦା ପାଇଥିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଖିବା, ଆମେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ବା 3 ନମ୍ବର, କେଉଁ ତାରିଖରେ ଶାସ୍ତ୍ରୀୟ ଓଡ଼ିଆ ଭାଷାର ଦିବସ ବା ଭାବରେ ପାଳିତ ହୁଏ? ଯେଉଁଟା ପ୍ରଶ୍ନଟି ହେଲା, କେଉଁ ତାରିଖରେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସରେ ପାଳିତ ହୁଏ? ସେଇଟା ହେବ ମାର୍ଚ୍ଚ 11। ଯେଉଁଟା ଅଛି ଆମେ 4 ନମ୍ବର, କେଉଁ ଭାଷାତତ୍ତ୍ୱବିତ୍ଙ୍କର ଦିଗଦର୍ଶନରେ ଶାସ୍ତ୍ରୀୟ ଯେଉଁ ମାନ୍ୟତା ପାଇନଥିବା ପ୍ରସ୍ତୁତ କରାଯାଇଥିଲା? ବା ସେଇଟା ହେଲା ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ। ଯେଉଁଟା ମନେ ରଖିଥିବ, କେଉଁ ଭାଷାତତ୍ତ୍ୱବିତ୍ଙ୍କ ଦିଗଦର୍ଶନରେ ଶାସ୍ତ୍ରୀୟ ମାନ୍ୟତା ପାଇଁ ବା ନ ଥିବ ପ୍ରସ୍ତୁତି କରାଯାଇଥିଲା, ସେଇଟା ହେଉଛି ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ। ଯେଉଁଟା ଅଛି 5 ନମ୍ବର, ଭାରତବର୍ଷରେ ପ୍ରଥମେ କେଉଁ ଭାଷାକୁ ଯେଉଁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଗଲା? ବା ସେ ହେବ ତେଲୁଗୁ ଭାଷା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ପରବର୍ତ୍ତୀ ପ୍ରଶ୍ନ ହେଲା 6 ନମ୍ବର, କେଉଁ ଶିଳାଲେଖରେ ପ୍ରଥମେ ଓଡ଼ିଆ ଶବ୍ଦର ବ୍ୟବହାର ଅଛି? ବା ସେଇଟା ହେବ ଉର୍ଜାମ ଶିଳାଲେଖ। ନିହାତି ଭାବରେ ମନେ ରଖିଥିବ, କେଉଁ ଶିଳାଲେଖରେ ପ୍ରଥମେ ଓଡ଼ିଆ ଶବ୍ଦର ବ୍ୟବହାର ଅଛି, ସେଇଟା ହେବ ଉର୍ଜାମ ଶିଳାଲେଖରେ। ତାପରେ 7 ନମ୍ବର ପ୍ରଶ୍ନ ଯେଉଁଟା ହେଲା, ମଞ୍ଜୁଷା ତାମ୍ୟ ଶାସନ କେଉଁ ରାଜାଙ୍କ ଦ୍ୱାରା ଜାରି କରାଯାଇଥିଲା? ଯେଉଁଟା ମନେ ରଖିଥିବ, ମଞ୍ଜୁଷା ତାମ୍ୟ ଶାସନ କେଉଁ ରାଜାଙ୍କ ଦ୍ୱାରା ଜାରି କରାଯାଇଥିଲା? ବା ସେଇଟା ହେବ ଅନନ୍ତ ଦେବ ବର୍ମାଙ୍କର ହେଲା। ତାପରେ ଅଛି 8 ନମ୍ବର ଯେଉଁଟା ଅଛି, ଉଡ୍ରି ବିଭାଷା ସମ୍ପର୍କରେ ପ୍ରଥମେ କିଏ କେଉଁଠି ଉଲ୍ଲେଖ କରିଛନ୍ତି ବା କରିଥିଲେ? ଉଡ୍ରି ବିଭାଷା ସମ୍ପର୍କରେ ପ୍ରଥମେ କିଏ କେଉଁଠି ଉଲ୍ଲେଖ କରିଥିଲେ? ତାର ଉତ୍ତର ହେବ ଭରତ ମୁନି, ଯିଏକି ତାଙ୍କର ଗ୍ରନ୍ଥ ନାଟ୍ୟଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଖନ୍ତୁ, ଯେଉଁଟା 9 ନମ୍ବର ହେଲା ବା 9 ନମ୍ବର ଦେଇଛି ଦେଖ, ଯେଉଁଟା 9 ନମ୍ବର ହେଲା ବା ଶଙ୍କରାଭୀର ଚାଣ୍ଡାଳ ଶବର ଦ୍ରାବିଡ଼ୋଜାହା ବା କେଉଁ ଗ୍ରନ୍ଥରେ ବର୍ଣ୍ଣିତ ଅଛି? ସେଇଟା ହେବ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର। ଯେଉଁଟା 10 ହେଲା, ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ ସେଗୁଡ଼ିକ କ'ଣ କ'ଣ? ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ବା କ'ଣ କ'ଣ? ବା ସେଗୁଡ଼ିକ ନିହାତି ଭାବରେ 3 ଭାଗରେ ଯେଉଁଟା ଅଛି, ବା ଏଠାରେ କିଛି ଭୁଲ ଦେଇଛି, ଯାହାକୁ ଆମେ ପ୍ରାଚୀନ ହେବ, ଏ ଜାଗାରେ ପ୍ରାଚୀନ ହେବ, ଯେଉଁଟାକି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଏବଂ ଏଇଟା ଯେଉଁଟା ହେବ ଯେଉଁଟାକି ଆଧୁନିକ ଆର୍ଯ୍ୟ ଭାଷା ହେଇପାରିବ ହେଲା। ତାପରେ ଯେଉଁଟା ଅଛି ଦେଖନ୍ତୁ, ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ ଯାହା ଦେଇଛି ଦେଖିବା ଆମେ, ଓଡ଼ିଆ ଭାଷା କେଉଁ ବର୍ଗୀୟ ଆର୍ଯ୍ୟ ଭାଷା? ବା ଏଠାରେ ଦେଇଛି ଓଡ଼ିଆ ଭାଷା ହେଉଛି ସମ୍ପୂର୍ଣ୍ଣ ଭାବରେ ଆଧୁନିକ, ଏଇଟା ଭୁଲ ଦେଇଛି ହେଲା, ଏଇଟା ବା ଆଧୁନିକ ଯେଉଁଟା ଭାରତୀୟ ଆର୍ଯ୍ୟ ଭାଷା କହିପାରିବ ହେଲା। ତାପରେ ଯେଉଁଟା ଅଛି, କେଉଁ ବିଦେଶୀ ପରିଯାବକ ଉଡ୍ର ବିଭାଷା ସମ୍ପର୍କରେ ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି? କେଉଁ ବିଦେଶୀ ପରିଯାବକ ଉଡ୍ର ଭାଷା ସମ୍ପର୍କରେ ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି? ସେଇଟା ହୁଏନସାନ। ତାପରେ ଅଛି 13 ହେଲା, ପୂର୍ବାଞ୍ଚଳୀୟ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ମଧ୍ୟରୁ ଓଡ଼ିଆ ଜ୍ୟେଷ୍ଠା ଭଗିନୀ ବୋଲି କିଏ ନିର୍ଣ୍ଣୟ କରିଥିଲେ? ବା ତାର ଆନ୍ସର୍ ହେବ ଡକ୍ଟର ସୁନୀତି ଚାଟାର୍ଜୀ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ଯେଉଁଟା ଦେଖନ୍ତୁ ଏପଟେ ଅଛି, କେଉଁ ରାୟତ୍ୱ କାଳରେ ଓଡ଼ିଶାରେ କରଣ ଲିପିର ପ୍ରଚଳନ ହୋଇଥିଲା? ବା ସେଇଟା ହେବ ମୋଗଲ ରାଜସ୍ତ୍ୟ ବା ରାଜସ୍ତ୍ୟ ଯେଉଁ କାଳରେ ବା ମୋଗଲ ରାଜ୍ୟ କାଳରେ ଯାହାକି ବା କରଣ ଲିପିର ପ୍ରଚଳନ ହୋଇଥିଲା। ତାର 25 ହେଲା, କୁଟିଳ ଲିପିର ଅନ୍ୟ ନାମ କ'ଣ? ଯେଉଁଟା ଅଛି କୁଟିଳ ଲିପିର ଅନ୍ୟ ନାମ କ'ଣ? ବା ତାର ଉତ୍ତର ହେବ କୀଳକ ଶୀର୍ଷକ ଲିପି, ବା ସେଇଟା ହେବ କୀଳକ ଶୀର୍ଷକ ଲିପି ହେଇପାରିବ ହେଲା। ତାପରେ 16 ହେଲା, ପ୍ରାକୃତିକ ସର୍ବସ୍ୱ ଗ୍ରନ୍ଥର ଲେଖକ କିଏ? ବା ସେଇଟା ହେବ ମାର୍କଣ୍ଡେୟ, ସେଇଟା ହେବ ମାର୍କଣ୍ଡେୟ ହେଲା। ତାପରେ 17 ନମ୍ବର ଯେଉଁଟା ଅଛି, ହାତୀଗୁମ୍ଫା ଶିଳାଲେଖର ଭାଷା କ'ଣ? ଭଲ ପ୍ରଶ୍ନ, ପ୍ରାୟ ଜାଗାରେ ଆସେ। ହାତୀଗୁମ୍ଫା ଶିଳାଲେଖର ଭାଷା ହେଉଛି ସମ୍ପୂର୍ଣ୍ଣ ଭାବରେ ଆମେ କହିଦେବା ସେଇଟା ହେଉଛି ପାଲି ଭାଷା ଭାବରେ ଯେଉଁଟା ପରିଚିତ ହେଲା। ତାପରେ 18 ନମ୍ବର ପ୍ରଶ୍ନ ହେଲା, ଅଶୋକଙ୍କର ଶିଳାଲେଖର ଭାଷା କ'ଣ? ବା ସେଇଟା ମଧ୍ୟ ପ୍ରାୟ ଜାଗାରେ ଆସେ। ଅଶୋକଙ୍କର ଶିଳାଲେଖର ଭାଷା ହେଉଛି, ତାର ଉତ୍ତର ହେବ ପାଳି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଦେଖନ୍ତୁ ଏ ଦେଇଛି, ଓଡ଼ିଆ ଭାଷା କେଉଁ ଅପଭ୍ରଂଶ ଭାଷାର ସୃଷ୍ଟି? ଓଡ଼ିଆ ଯେଉଁ ଭାଷା ଅଛି ନା, ଏଇ ଓଡ଼ିଆ ଭାଷାଟା କେଉଁ ଅପଭ୍ରଂଶ ଭାଷାର ସୃଷ୍ଟି? ବା ସେଇଟା ହେଇପାରିବ ପୂର୍ବ ମାଗାଧୀ ବା ପୂର୍ବ ମାଗଧୀ ଅପଭ୍ରଂଶରୁ ସୃଷ୍ଟି ବୋଲି କୁହାଯାଇଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ନିହାତି ଭାବରେ ଯେଉଁଟା ଅଛି, ଯେଉଁଟା ଦେଖନ୍ତୁ ହେଲା, ବା 20 ହେଲା, ଭୁବନେଶ୍ୱର ଶିଳାଲିପି କେଉଁ ରାଜାଙ୍କର ସହ ଜଡ଼ିତ ଅଛି? ଭଲ ପ୍ରଶ୍ନ। ଭୁବନେଶ୍ୱରର ଶିଳାଲିପି କେଉଁ ରାଜାଙ୍କ ସହ ଜଡ଼ିତ ଅଛି? ସେଟା ହେବ ନରସିଂହ ଦେବଙ୍କ ସହିତ ଜଡ଼ିତ ଅଛି। ତାପରେ ଅଛି 21 ନମ୍ବର, ଜୟ ବିଜୟ ଶିଳାଲେଖ କେଉଁ ମନ୍ଦିରର ଉତ୍କୀର୍ଣ୍ଣ? ଯେଉଁଟା ଦେଇଛି ଜୟ ବିଜୟ ଶିଳାଲେଖ କେଉଁ ମନ୍ଦିରର ଉତ୍କୀର୍ଣ୍ଣ ବୋଲି କୁହାଯାଇଛି ପ୍ରଶ୍ନ, ବା ତାର ଉତ୍ତର ହେବ ଶ୍ରୀ ଜଗନ୍ନାଥ ମନ୍ଦିର ବା ପୁରୀରେ ଅବସ୍ଥିତ ଉତ୍କୀର୍ଣ୍ଣ ବୋଲି ଆମେ କହିଦେଇପାରିବା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 22 ନମ୍ବର, ହାତୀଗୁମ୍ଫା ଶିଳାଲେଖରେ କେଉଁ ରାଜାଙ୍କର ବିବରଣୀ ଦେଖିବାକୁ ମିଳେ? ଭଲ ପ୍ରଶ୍ନ। ହାତୀଗୁମ୍ଫା ଶିଳାଲେଖରେ କେଉଁ ରାଜାଙ୍କର ବିବରଣୀ ଦେଖିବାକୁ ମିଳେ? ବା ସେଟା ହେଇପାରିବ ମହାମେଘ ବାହନ ଅୟର ଖାରବେଳଙ୍କର। ହାତୀଗୁମ୍ଫା ଶିଳାଲେଖରେ ଦେଖିବାକୁ ମିଳେ ବିବରଣୀ ଯେଉଁ ରାଜାଙ୍କର ହେଲା, ସେଇ ରାଜା ହେଲେ ମହାମେଘ ବାହନ ଅୟର ଖାରବେଳଙ୍କର। ଯେଉଁଟା ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଯାହା ବି ଅଛି ଟିକେ ଦେଖିବା ଆମେ। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଖନ୍ତୁ, ଯେଉଁଟା 23 ନମ୍ବର ଦେଇଛି, ଦେଖନ୍ତୁ 23 ହେଲା, ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନକ ଗ୍ରନ୍ଥର ଲେଖକ କିଏ? ଭଲ ପ୍ରଶ୍ନ। ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ଗ୍ରନ୍ଥର ଲେଖକ କିଏ? ସେ ହେଉଛନ୍ତି କୁଞ୍ଜ ବିହାରୀ ତ୍ରିପାଠୀ। ଓଡ଼ିଆ ଭାଷା ଲିପିର ବିବର୍ତ୍ତନ ଯେଉଁ ଗ୍ରନ୍ଥର ଲେଖକ ହେଉଛନ୍ତି କୁଞ୍ଜ ବିହାରୀ ତ୍ରିପାଠୀ ହେଲା। ତାପରେ ଯେଉଁଟା କି ଅଛି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ଯେଉଁଟା ଅଛି ଦେଖନ୍ତୁ, ବା ଗାଈ ସତଇ ବା ଗାଥା ସପ୍ତଶତୀ କେଉଁ ଭାଷାରେ ରଚିତ? ପ୍ରାକୃତିକ ଭାଷା, ମନେ ରଖିଥିବ। ଗାହା ସପ୍ତଶତୀ ବା ଗାଥା ସପ୍ତଶତୀ କେଉଁ ଭାଷାରେ ରଚିତ? ପ୍ରାକୃତିକ ହୋଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ନିହାତି ଭାବରେ। ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଆ ଭାଷାକୁ କେନ୍ଦ୍ର କରି ଏକ ଭାଷାଭିତ୍ତିକ ପ୍ରଦେଶ ଭାବେ କେବେ ଗଠିତ ହୋଇଥିଲା? ଯେଉଁଟା ପ୍ରଶ୍ନ ଆଉ ଥରେ କହିଦେଉଛି, ଯେଉଁଟା ହେଲା ଓଡ଼ିଆ ଭାଷାକୁ କେନ୍ଦ୍ର କରି ଏକ ଭାଷାଭିତ୍ତିକ ବା ପ୍ରଦେଶ ଭାବରେ କେବେ ଗଠିତ ହୋଇଥିଲା? ବା ସେଇଟା ହେଇପାରିବ 1936 ମସିହା ଏପ୍ରିଲ 1 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ଏକ ଭାଷାଭିତ୍ତିକ ପ୍ରଦେଶ ଭାବରେ ବା ଓଡ଼ିଶାକୁ ଗଠିତ କରାଗଲା ବା ଗଠନ କରାଗଲା। ତାର ଉତ୍ତର ହେବ ଏପ୍ରିଲ 1, 1936। ବା ନିହାତି ଭାବରେ ପିଲାମାନେ ଉପକୃତ ହେଇଥିବେ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଆମେ କହିଦେବା ଯେ ଓଡ଼ିଆ ଭାଷା ଉପରେ ଆଧାରିତ କିଛି ପ୍ରଶ୍ନୋତ୍ତର ଉପରେ ଆମେ ଜ୍ଞାନ ଅର୍ଜନ କରିପାରିଲା। ବା ନିହାତି ଭାବରେ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।